ଆଜି ଆମେ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଆଇଟମ୍ କରିକି ଦେଖେଇବୁ, ଯେଉଁଟାକି ହେଉଛି ମେଥି ପିଠା। ଯଦି ଆପଣମାନେ କେବେ ନିଜ ଘରେ ତିଆରି କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆଇଟମ୍କୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ବହୁତ ସୁଆଦିଆ, ବହୁତ ସୁନ୍ଦର। ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଦେବାଶିଷ, ମୋ ସହିତ ଅଛନ୍ତି ଅଞ୍ଜୁଲତା। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ରେସିପିଟି ଦେଖିନେବା। ମେଥି ପିଠା ପାଇଁକି ଆମକୁ ପ୍ରଥମେ ଅରୁଆ ଚାଉଳ ନେବା ପାଇଁ ପଡ଼ିବ। ଆମେ ଅରୁଆ ଚାଉଳ ନେଇ ନେଇଛୁ। ଏଇଟା ହେଉଛି ଘରୋଇ ଅରୁଆ ଚାଉଳ, ଆପଣ ବଜାରରୁ ବି କିଣି ଆଣିପାରିବେ। ପ୍ରଥମେ ଆମେ କ'ଣ କରିବା, ଏଥିରେ ପାଣି ଦେଇକି ଚାଉଳଟିକୁ ଭଲ ଭାବରେ ଆମେ ଧୋଇ ନେବା। ଘରୋଇ ଅରୁଆ ଚାଉଳ ପ୍ରାୟତଃ ଏଇଭଳି ଦେଖାଯାଏ। ଆଉ ଯଦି ବଜାରରୁ କିଣିକି ଆଣିବେ, ତାହେଲେ ଆଉ ଟିକେ ଭଲ ଭାବରେ ଧଳା ଦେଖାଯିବ ଆଉ ସେଥିରେ ଧାନ ବି ନଥାଏ। କିନ୍ତୁ ଘରୋଇ ଅରୁଆ ଚାଉଳରେ ଧାନ ନିହାତି ଭାବରେ ଆପଣ ଦେଖିବା ପାଇଁ ପାଇବେ। 2ରୁ 3 ଥର ୟାକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ଏଥିରେ ପାଣି ଦେଇକି 3-4 ଘଣ୍ଟା ପାଇଁକି କିମ୍ବା 5 ଘଣ୍ଟା ପାଇଁକି ଆମେ ଏମିତି ଛାଡ଼ିଦେବା, ଯାହାଫଳରେ ଏଇଟା ଭଲ ଭାବରେ ଭିଜିବ। ଏବେ ଆମେ ମେଥିକୁ ପାଣିରେ ଭିଜେଇବା। 100 ଗ୍ରାମ ମେଥି ଆମେ 2 କିଲୋ ଚାଉଳରେ ବ୍ୟବହାର କରିବା। କିଲେ ଚାଉଳ ପାଇଁ ଆପଣ 40ରୁ 50 ଗ୍ରାମ ମେଥି ବ୍ୟବହାର କରିପାରିବେ। ଏ ମେଥିରେ ପୁଣି ଆମେ ପାଣି ଢାଳିବା। ପାଣି ଢାଳିକି ୟାକୁ ଭଲ ଭାବରେ ଆମେ ୟାକୁ ଧୋଇବା। ଧୋଇ ସାରିଲା ପରେ ୟାକୁ ଆମେ ପାଣି ଦେଇକି ପୁଣି ଥରେ ଆମେ ବତୁରେଇକି ରଖିଦେବା 4ରୁ 5 ଘଣ୍ଟା ପାଇଁ। ଚାଉଳ ଯେତିକି ସମୟ ଆମେ ବତୁରେଇବା, ମେଥିକୁ ମଧ୍ୟ ଆମେ ସେତିକି ସମୟ ବତୁରେଇବା। ଏବେ ଏଥିରେ ଆମେ ପାଣି ଦେଇଦେଲୁ। ପାଣି ଦେଇକି ୟାକୁ ଆମେ 4-5 ଘଣ୍ଟା ପାଇଁକି ବତୁରେଇକି ରଖିଦେବୁ। 4ରୁ 5 ଘଣ୍ଟା ପରେ ଆମର ଚାଉଳ ପୁରାପୁରି ଭାବରେ ବତୁରି ଯାଇଛି। ୟାକୁ ଏବେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆପଣମାନଙ୍କ ପାଖରେ ଗ୍ରାଇଣ୍ଡର ନାହିଁ, ତାହେଲେ ଆପଣ ୟାକୁ ଶିଳରେ ବାଟିକି ମଧ୍ୟ କରିପାରିବେ। ଚାଉଳକୁ ଆମେ ଛାଣି ନେବୁ। ଆପଣ ଦରକାର ହେଲେ ପାଣି ଏଥିରୁ ବାହାର କରିକି ତାପରେ ୟାକୁ ଗ୍ରାଇଣ୍ଡରରେ ପୂରେଇ ପାରିବେ, ନହେଲେ ତା ଭିତରୁ ଛାଣିକି ଏମିତି ପୂରେଇ ପାରିବେ। ୟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆମର ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏଥିରୁ ଆମେ ବାହାର କରିବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗଟା କେତେ ସୁନ୍ଦର ହେଇଛି, ପୁରାପୁରି ଭାବରେ ପ୍ଲେନ୍ ହେଇଛି। ଆଉ ୟାକୁ ବେଶୀ ପତଳା କରିବେନି, ଏମିତି ଭାବରେ ରହିବ, ଏମିତି ମୋଟାଳିଆ ରହିବ। ଏବେ ଆମର ସମସ୍ତ ଚାଉଳ ଗ୍ରାଇଣ୍ଡିଙ୍ଗ କରା ସରିଛି। ଏବେ ଆମେ ମେଥିଟିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମେଥି ଆମର ବତୁରି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫୁଲିକି ବଡ଼ ବଡ଼ ସାଇଜ୍ର ହେଇଯାଇଛି। ଆପଣ 2 କିଲୋ ଚାଉଳରେ 80 ଗ୍ରାମରୁ 100 ଗ୍ରାମ ପର୍ଯ୍ୟନ୍ତ ମେଥି ବ୍ୟବହାର କରିବେ। ୟାକୁ ମଧ୍ୟ ପୁଣି ଆମେ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଭଲ ଭାବରେ ଥରେ କିମ୍ବା ଦୁଇଥର ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ଏଇଟା ଶକ୍ତ ହେଇଯିବ, ଭଲ ଭାବରେ ଗ୍ରାଇଣ୍ଡ ହେବନି। ଏବେ ଆମର ମେଥି ବଟା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏ ମଧ୍ୟ ପ୍ଲେନ୍ ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ଚାଉଳ ବଟା ସହିତ ମିଶାଇବା। ମେଥି ବଟା କିମ୍ବା ଚାଉଳ ବଟା ପୁରାପୁରି ଯେମିତି ପତଳା ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଆମର ମେଥି ବଟା ଆମେ ଚାଉଳ ବଟା ସହିତ ମିଶାଇ ନେଇଛୁ। ତା ସହିତ ଆମେ କ'ଣ କରିବା, 2 କପ୍ ଚିନି ମିଶାଇବା। ମାନେ ଏମିତି ଛୋଟ ଛୋଟ ଆମେ ତାଟିଆରେ 2 ତାଟିଆ ଚିନି ଏଥିରେ ମିଶାଇବା। ଆପଣ ସ୍ୱାଦ ଅନୁଯାୟୀ ଚିନି ମିଶାଇ ପାରିବେ, ଅଳ୍ପ ବେଶୀ କରିପାରିବେ। ଏଥିରେ ରହିଛି ଚିନାବାଦାମ। ଚିନାବାଦାମକୁ ଆମେ ଛଡ଼େଇକି କିଛି ସମୟ ଭାଜି ନେଇଥିଲୁ। ଭାଜି ନେଇ ସାରିଲା ପରେ ଏଥିରେ ପକାଇବେ, କଞ୍ଚା ଚିନାବାଦାମ ପକାଇବେ ନାହିଁ। ଗୋଟିଏ ଚାମଚ ଆମେ ଏଥିରେ ଲୁଣ ଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇପାରିବେ, କମ୍ ବେଶୀ କରିପାରିବେ। ଆଉ ଆମେ ପାଖାପାଖି ଗୋଟିଏ ଚାମଚରୁ ଟିକେ ବେଶୀ ଆମେ ଖାଇବା ସୋଡ଼ା ଦେବା, ନହେଲେ ଆପଣ ବେକିଂ ପାଉଡ଼ର ବ୍ୟବହାର କରିପାରିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆପଣ ଚିନାବାଦାମ ସହିତ କାଜୁ ବାଦାମ ମଧ୍ୟ ଏଥିରେ ଦେଇପାରିବେ, ନଡ଼ିଆ କୁଚି ତାକୁ ମଧ୍ୟ ଦେଇପାରିବେ। ଯଦି ନଡ଼ିଆ କୁଚି ଦେବେ, ତାହେଲେ ତାକୁ ଛୋଟ ଛୋଟ ପିସ୍ କରିକି ଆପଣ ତାକୁ ଟିକେ ଭାଜି ଆଣିବେ। ଭାଜି ଆଣି ଏଥିରେ ବ୍ୟବହାର କଲେ ଖୁବ୍ ଭଲ ରହିବ। ଚାଉଳ ବଟାରେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଏମିତି ଗୋଳେଇଲୁ, କାହିଁକି ସେଇଟା ଟିକେ ଶକ୍ତ ଥିଲା, ବେଶୀ ଶକ୍ତ ରହିଲେ ଭଲ ନୁହଁ। ସବୁ ଜିନିଷ ମିଶାଇ ସାରିଲା ପରେ ଆମର ଚାଉଳ ବଟାଟି ଏମିତି ପତଳା ଦେଖାଯିବ, ବେଶୀ ପତଳା ନୁହଁ କିମ୍ବା ବେଶୀ ମୋଟା ରହିବନି। ଏବେ ଆମେ ୟାକୁ ଢଙ୍କେଇକି 10ରୁ 12 ଘଣ୍ଟା ପାଇଁକି ଆମେ ଛାଡ଼ିଦେବା। 10-12 ଘଣ୍ଟା ପରେ ଆମେ ୟାକୁ ବ୍ୟବହାର କରିବା। ଚାଉଳ ବଟା ରଖିବାର 10ରୁ 12 ଘଣ୍ଟା ହେଇଯାଇଛି। ଆମେ ସେଇଥିରେ କ'ଣ କରିବା, ଗୋଟେ ନଡ଼ିଆ ମିଶାଇବା। ଏମିତି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଆମେ ପ୍ରଥମେ କୋରିବା, କୋରିକି ତା ସହିତ ମିକ୍ସ କରିବା। ଏବେ ଦେଖନ୍ତୁ, ଆମେ ସେଇଥିରୁ ଢଙ୍କଣା କାଢ଼ିକି ଦେଖିବା ଆମର ଯେଉଁ ଚାଉଳ ବଟାଟି ଆମେ ମିଶାଇକି ରଖିଥିଲୁ ମେଥି ସହିତ କେମିତି ଅଛି। ଦେଖନ୍ତୁ, ଏହା ଫୁଲି ଯାଇଛି ଏବଂ ଶକ୍ତ ହେଇଯାଇଛି। ଏଥିରେ ଆଉ ଟିକେ ପାଣି ଦେଇକି ଆମକୁ ଭଲ ଭାବରେ ମିକ୍ସ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆମେ ସେଇଥିରେ ନଡ଼ିଆ ମିଶାଇବା। ନଡ଼ିଆର ପରିମାଣ ଆପଣ ଅଧିକ ଦେଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ଏବେ ଏଇଥିରେ ଆମକୁ ଅଳ୍ପ ପାଣି ଦେଇକି ମିକ୍ସ କରିବା ପାଇଁ ପଡ଼ିବ, କାହିଁକି ଆମର ମିଶ୍ରଣଟି ଟିକେ ଶକ୍ତ ହେଇଯାଇଛି। ତେଣୁ ଏତେ ଶକ୍ତ ଯଦି ଆମେ କରିକି ପିଠା ତିଆରି କରିବା, ତାହେଲେ ପିଠା ଭଲ ହେବ ନାହିଁ। ତେଣୁ ୟାକୁ ଆମେ ପାଣି ଦେଇକି ଭଲ ଭାବରେ ଗୋଳେଇବା। ଅଳ୍ପ ଟିକେ ଆମେ ପାଣି ଏଥିରେ ମିକ୍ସ କରିଛୁ, ଆଉ ଟିକେ ପାଣି ଦେଇକି ୟାକୁ ମିକ୍ସ କରିବା। ଦେଖନ୍ତୁ, ଆମେ 10ରୁ 12 ଘଣ୍ଟା ଏଇଥିପାଇଁ ରଖିଥିଲୁ, ଯାହାଫଳରେ ଆମେ ଖାଇବା ସୋଡ଼ାଟେ ଦେଇଥିଲୁ। ଇଏ ଟିକେ ବର୍କିବ, ମାନେ ଆମ ଭାଷାରେ ୟାକୁ କୁହାଯାଏ ବର୍କିବ, ମାନେ ଟିକେ ଫୁଲିବ। ଏଇଟା ଯେତେ ଫୁଲିବ, ପିଠା ଆମର ସେତେ ନରମ ହେବ ଆଉ ଖାଇବା ପାଇଁ ସେତେ ଭଲ ଲାଗିବ। ଯଦି ଏହା ନ ଫୁଲେ, ତାହେଲେ ପିଠା ଆମର ସେତେ ସୁଆଦିଆ ହେବନି। ଗରମ ଦିନ ହେଲେ ଆପଣ ଅଳ୍ପ ସମୟ ଯଦି ରଖିବେ, କିଛି ଅସୁବିଧା ନାହିଁ, ଅଳ୍ପ ସମୟରେ ହେଇଯିବ। କିନ୍ତୁ ଶୀତ ଦିନିଆ ହେଲେ ଟିକେ ଅଧିକ ସମୟ ୟାକୁ ରଖିବା ପାଇଁ ପଡ଼ିବ। ଯଦି ଆପଣ ଅଳ୍ପ ସମୟରେ କରିବେ, ତାହେଲେ ଆପଣଙ୍କର ପିଠା ସେତେ ଭଲ ହେବନି, ପିଠା ଟିକେ ଶକ୍ତ ହେବ ଆଉ ପିଠାର ସ୍ୱାଦ ମଧ୍ୟ ସେତେ ଭଲ ରହିବନି। ଯଦି ରାତିରେ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ସକାଳ ଓଳି ଚାଉଳ ବଟା ପ୍ରସ୍ତୁତ କରିବେ, ଆଉ ଯଦି ସକାଳେ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ରାତିରେ ଚାଉଳ ବଟା ପ୍ରସ୍ତୁତ କରିବେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ତାପରେ ଆମେ କଢ଼େଇ ବସେଇବା। କଢ଼େଇ ଟିକେ ଗରମ ହେଲା ପରେ ଆମେ ତା ଉପରେ 2ରୁ 3 ଚାମଚ ତେଲ ପକାଇବା। ମାନେ ଆପଣ ରିଫାଇନ୍ ତେଲ ଦେଇପାରିବେ, ନହେଲେ ଘିଅ ପକାଇ ପାରିବେ। ଯଦି ଘିଅ ଦେବେ, ତାହେଲେ ତ ବାସ୍ନା ବହୁତ ସୁନ୍ଦର ଆସିବ, ସ୍ୱାଦ ମଧ୍ୟ ଖୁବ୍ ସୁନ୍ଦର ହେବ। ଯଦି ଆପଣ ଘିଅ ବ୍ୟବହାର ନ କରିକି ଯଦି ରିଫାଇନ୍ ତେଲ ବ୍ୟବହାର କରିବେ, କିଛି ଅସୁବିଧା ନାହିଁ। ଏବଂ ତେଲ ଗରମ ହେଲା ପରେ ଆମେ କଢ଼େଇରେ ଭଲ ଭାବରେ ୟାକୁ ଖେଳେଇ ଦେବା। ଚାରିପଟେ ତେଲଟି ଭଲ ଭାବରେ ଲାଗିବ, ନହେଲେ ଆମର ପିଠାଟି ପୋଡ଼ି ହେଇଯିବ, ପିଠାଟି ଆମର ଉଠିବନି। ଏବେ ଆମେ କ'ଣ କରିବା? ସେଇଥିରେ ଚାଉଳ ବଟା ଆମେ ପକାଇବା। ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ରଖିବେନି, ମିଡ଼ିୟମ୍ କରିକି ରଖିବେ। ଯଦି ହାଇ କରିକି ରଖିବେ, ତାହେଲେ ଗୋଟିଏ ପଟ ପୋଡ଼ି ହେଇଯିବ ଆଉ ଗୋଟିଏ ପଟ ହେବନି। ଏବେ ଆମେ ତା ଉପରେ ଚାଉଳ ବଟା ଏବଂ ଆମର ଯେଉଁ ମେଥି ଆମେ ସବୁ ମିକ୍ସ କରିକି ରଖିଥିଲୁ, ତାକୁ ୟା ଉପରେ ଆମେ ଏମିତି ଦେଇଦେଲୁ। ଦେଇ ସାରିଲା ପରେ ୟା ଉପରେ ଆମେ ଗୋଟେ ଢଙ୍କଣା ଦେଇଦେବା। କିଛି ସମୟ ୟାକୁ ଢଙ୍କେଇ ରଖିଲା ପରେ ତାପରେ ଆମେ ଢଙ୍କଣାଟା ବାହାର କରିଦେବା। ବାହାର କରିସାରିଲା ପରେ ଦେଖନ୍ତୁ, ଆମର ପିଠା ଏଇଭଳି ହେଇଛି। ଏବେ ଆମେ ପିଠାଟିକୁ ଓଲଟେଇ ଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣ ମିଡ଼ିୟମ୍ କରିକି ରଖିବେ, ହାଇ କରିକି ରଖିବେନି। ଯଦି ହାଇ କରିକି ରଖିବେ, ତଳପଟ ପୋଡ଼ି ହେଇଯିବ, କିନ୍ତୁ ଉପର ପଟ ପିଠା ହେବନି। ଯେହେତୁ ପିଠାଟି ଆମେ ଟିକେ ମୋଟା କରିକି ତିଆରି କରୁଛୁ, ଏମିତି ଭାବରେ ତିଆରି କରାଯାଏ। ଏବେ ଦେଖନ୍ତୁ, ଆମର ପିଠାଟି ହେଇଯାଇଛି। ଆମେ ସେଇଥିରୁ ବାହାର କରିନେବା। ଆମ ପିଠାର କଲର୍ଟି ଖୁବ୍ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ସୁଆଦିଆ ହେବ। ୟାକୁ ବର୍ତ୍ତମାନ ଆମେ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ୟାକୁ ଯଦି ଆପଣ ଖାଲି ଖାଇବେ, ଖୁବ୍ ସୁନ୍ଦର ଲାଗିବ। ଯଦି ୟାକୁ ତରକାରୀ ସହିତ ବ୍ୟବହାର କରିକି ଆପଣ ଖାଇବେ, ଆହୁରି ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚୟ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଏଇଭଳିଆ ସୁଆଦିଆ ପିଠା ଆପଣ କେବେ ହେଲେ ଖାଇନଥିବେ। ପିଠା ଆମର ସୁଆଦିଆ ସହିତ ବହୁତ ନରମ ମଧ୍ୟ ହେଇଛି। ଦେଖନ୍ତୁ, କେତେ ନରମ ପିଠା ହେଇଛି, ପୁରା ତୁଳା ଭଳି ନରମ, କିନ୍ତୁ ଖାଇବା ପାଇଁକି ବି ଜବରଦସ୍ତ ଲାଗିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ।